14 ବର୍ଷରେ ଉପ ଅଧିନାୟକ, ଆଇପିଏଲ୍ରେ ଦେଖାଇ ସାରିଛନ୍ତି କରିସ୍ମା। ବୈଭବ ସୂର୍ଯ୍ୟବଂଶୀଙ୍କୁ ବଡ଼ ଦାୟିତ୍ୱ। କ୍ରିକେଟରେ ଅସାଧାରଣ ପ୍ରଦର୍ଶନ ପାଇଁ ପରିଚିତ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଏବେ ଆଉ ଏକ ଜଲୱା ଦେଖାଇଛନ୍ତି। ମାତ୍ର 14 ବର୍ଷରେ ବିହାର କ୍ରିକେଟ ରଣଜୀ ଦଳରେ ଉପ ଅଧିନାୟକ ନିଯୁକ୍ତି ହୋଇଛନ୍ତି ଆଇପିଏଲ୍ର ଷ୍ଟାର ବ୍ୟାଟର। ରଣଜୀ ଟ୍ରଫିର ପ୍ରଥମ ଦୁଇ ରାଉଣ୍ଡ ପାଇଁ ବୈଭବ ଉପ ଅଧିନାୟକ ରହିବେ, କାରଣ 2026ରେ ଅଣ୍ଡର-19 ବିଶ୍ୱକପ୍ ହେବ। ବୈଭବ କ୍ରିକେଟରେ ତାଙ୍କର ଅସାଧାରଣ ପ୍ରଦର୍ଶନ ପାଇଁ ପରିଚିତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ରାଜସ୍ଥାନ ରୟାଲ୍ସ ଦ୍ୱାରା ନିଲାମରେ କିଣାଯାଇଥିଲେ ବୈଭବ। ଆଉ ଯେବେ ସୁଯୋଗ ମିଳିଲା, ବଡ଼ ବଡ଼ କ୍ରିକେଟରଙ୍କୁ ଚମକାଇ ଦେଲେ ବୈଭବ। ବୈଭବ ଆଇପିଏଲ୍ ଚୁକ୍ତି ପାଇଥିବା ସବୁଠାରୁ କମ୍ ବୟସର ଖେଳାଳି ପାଲଟିଥିଲେ। ବିହାର କ୍ରିକେଟ ସଂଘ ବା ବିସିଏ ଏହି ଘୋଷଣା ରାଜ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୂର୍ଯ୍ୟବଂଶୀଙ୍କ ନେତୃତ୍ୱାଧୀନ ଦଳ ପ୍ରଥମ ରାଉଣ୍ଡରେ ମଧ୍ୟପ୍ରଦେଶକୁ ଭେଟିବ। ତାଙ୍କର ବ୍ୟାଟିଂ କୌଶଳ ଏବଂ ନେତୃତ୍ୱ ଗୁଣ ଦ୍ୱାରା ବିହାର ଦଳକୁ ନୂତନ ଦିଗ ମିଳିବ ବୋଲି ଆଶା କରାଯାଉଛି। ଆଇପିଏଲ୍ରେ ଗୁଜରାଟ ବିପକ୍ଷରେ 35 ବଲ୍ରେ ଶତକ ମାରିଥିବା ବୈଭବ ଖାଲି ଭାରତ ନୁହେଁ, ବିଶ୍ୱ କ୍ରିକେଟରେ ବଡ଼ ବଡ଼ କ୍ରିକେଟରଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏତେ କମ୍ ବୟସରୁ ଜାନସେନ୍, ସିରାଜ, ପ୍ୟାଟ୍ କମିନ୍ସଙ୍କ ଭଳି ବୋଲରକୁ ଏତେ ସହଜରେ କେମିତି ମୁକାବିଲା କଲେ? ଇଂଲଣ୍ଡର ଷ୍ଟାର ବ୍ୟାଟର ଜସ୍ ବଟଲର କହିଥିଲେ, ଏତେ କମ୍ ବୟସରେ ବଡ଼ ବଡ଼ ବୋଲରକୁ ବୈଭବ ଯେଉଁଭଳି ପ୍ରହାର କରୁଥିଲେ, ସେମାନଙ୍କୁ ଭାରି ଖରାପ ଲାଗୁଥିଲା। ବୈଭବଙ୍କ ପରିଚୟ ନେଟ୍ ପ୍ରାକ୍ଟିସରେ ଜୋଫ୍ରା ଆର୍ଚର ପାଇଥିଲେ। ଦ୍ରୁତ ବାଉନ୍ସର ବଲ୍କୁ ଛକା ମାରି ଆର୍ଚରକୁ ଚମକାଇ ଦେଇଥିଲେ ବୈଭବ। ବଟଲର ସାକ୍ଷାତକାରରେ କହିଛନ୍ତି, ଆଉ ଜଣେ ବୋଲର କହିଥିଲେ ମୋତେ ବୈଭବ ବଡ଼ ସଟ୍ ନ ମାରୁ ଏବଂ ମୋ ଇଜ୍ଜତ ରହିଯାଉ। Bureau report, Kanak news.